ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶ୍ରାବଣ ମାସ ସୋମବାର। ତ ଆପଣମାନେ ବହୁତ ହି ରିକ୍ୱେଷ୍ଟ କରୁଛନ୍ତି ଶ୍ରାବଣ ମାସର ଥାଳି ଅପଲୋଡ଼ କରିବା ପାଇଁ। ମୋର ଅଲରେଡ଼ି ବହୁତ ହି ଥାଳି ବିନା ପିଆଜ ରସୁଣର ଶ୍ରାବଣ ମାସ, କାର୍ତ୍ତିକ ମାସ ସବୁର ଥାଳି ସବୁ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିନାହାନ୍ତି, ଦେନ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି, ଆପଣ ତଳେ କ୍ଲିକ୍ କରନ୍ତୁ, ଆପଣ ଜାଣିପାରିବେ। ଆଉ ନହେଲେ ଉପରେ ଯେଉଁ ଲିଙ୍କଟା ଆସୁଛି, ଗୋଟେ I button ଆସୁଛି, ସେଇଥିରେ ଆପଣ କ୍ଲିକ୍ କଲେ ବି ମୋ ଥାଳି ରେସିପି ସବୁ ପାଇପାରିବେ। ତ ଷ୍ଟିଲ୍ ମୁଁ ଆଜି ଗୋଟେ ବିନା ପିଆଜ ରସୁଣର ଗୋଟେ ଥାଳି ପ୍ରିପେୟାର କରିବାକୁ ଚାହୁଁଛି। ଆଉ ତ ମୁଁ କେମିତି ପ୍ରିପେୟାର କରିବି, କ'ଣ କ'ଣ ସବୁ ଯୋଗାଡ଼ କରିବି, ସେ ସବୁ ଆପଣ ଏଇ ଭିଡ଼ିଓରେ ଦେଖିପାରିବେ। ତ ପ୍ରଥମେ ମୁଁ ସବୁ ଜିନିଷ ଯୋଗାଡ଼ କରିଦେଉଛି, ଆଗେ ରଖିଦେଉଛି କ'ଣ କ'ଣ ସବୁ କାଢ଼ିବାର ଅଛି ଫ୍ରିଜ୍ରେ, ସବୁ ସେଟ୍ କରିକି ରଖିସାରିଲା ପରେ ମୁଁ ଏଗେନ୍ ଆପଣଙ୍କ ସହିତ କଥା ହେବି। ତ ମୁଁ ଆଜି ବନେଇବି ଏଠି ଦେଖନ୍ତୁ ଆମର ଜହ୍ନି ପୋସ୍ତ ବନେଇବି, ଆଉ ଟିକେ ଘୁଗୁନି ଆଉ ପାଳଙ୍ଗ ଶାଗର ଟିକେ ମିକ୍ସ ତରକାରୀ ବନେଇବି। ଆଉ ଏଇଠି ମୁଁ ଆଳୁ ସିଝେଇକି ରଖିଦେଇଛି। ଆଉ ଏଠି ଆମର ହେଲା କ'ଣ କହିଲେ ଛୁଇଁର ପିଠଉ ଭଜା ବନେଇବି। ତ ଏତିକି ହେଉଛି ଆମର ଆଜି ଥାଳିର ମେନ୍ୟୁ। ତ ସବୁ ଆଉ ଘୁଗୁନିଟା ମୋର ପ୍ରେସର କୁକରରେ ବସିଛି, କାରଣ ଗୋଟେ ସିଟି ମାରିବି, ବେଶୀ ପେଷ୍ଟ ଭଳିଆ କରିବିନି, କାରଣ ଏଥିରେ ଆମେ ପକେଇବା ପାଳଙ୍ଗ ଶାଗ, ତ ବେଶୀ ପେଷ୍ଟ ହେଇକି ରହିଲେ ପାଳଙ୍ଗ ଶାଗରେ ଭଲ ଲାଗିବନି। ସେଥିପାଇଁ ଗୋଟିକିଆ ରହୁଥିଲେ ଘୁଗୁନି ତରକାରୀଟା ବହୁତ ଟେଷ୍ଟି ଆସିବ। ତ ତାକୁ ମୁଁ ସିଝେଇବାକୁ ବସେଇ ଦେଇଛି। ତ ବର୍ତ୍ତମାନ ଏଇସବୁ ଜିନିଷ ମୁଁ ଆଗେ କଟାକଟି କରିଦେବି, ତାପରେ ଭାତ ବସେଇବି, କାରଣ ଭାତ ଟିକେ ଲେଟ୍ରେ ବସିଲେ ବି ଚଳିବ, କାରଣ ଗରମ ଗରମ ଭାତ ଲାଷ୍ଟରେ ଖାଇଲେ ଭଲ ଲାଗିବ। ଆଗେ ତରକାରୀ ସବୁ ଯୋଗାଡ଼ କରିଦେବା। ପ୍ରଥମେ ମୁଁ ଛୁଇଁଟା କାଟିକି ରଖିଦେବି, କାରଣ ଛୁଇଁଟା ମାନେ କାଟିକି ରଖିଦେଲେ ଆପଣଙ୍କର ଚୋପାଟା ବହୁତ ଭଲସେ ଛାଡ଼ିବ, ଆଉ ଛୁଇଁଟା ଫ୍ରିଜରେ ଥାଏ ନା, ଟିକେ ନରମ ବି ହେଇଯିବ। କାରଣ ତ ଗୋଟେ ଥାଳି ପ୍ରିପେୟାର କରୁଛନ୍ତି କି ଡେଲି ଲାଇଫ୍ରେ କି ମୁଁ ଗୋଟେ ସିଙ୍ଗଲ ସିଙ୍ଗଲ ହାଣ୍ଡି ଜଣର ଭିଡ଼ିଓ ବି ସୁଟ୍ କରେ, କୋଉଟା ବି କଲେ ନାଇଁ କି ଯେଉଁ ଯୋଗାଡ଼ କାମଟା ସବୁଠୁ ବଡ଼ ଟଫ୍ ଥାଏ, ଯୋଗାଡ଼ କାମଟା ହିଁ ବେଶୀ ଟାଇମ୍ ଲାଗେ। ଏଇ ଯେଉଁ ଯୋଗାଡ଼ ଯୋଗାଡ଼ି କାମ ଶୀଘ୍ର ସରିଗଲା ପରେ ଆପଣ ଇଜିଲି ମାନେ ତରକାରୀ ବନେଇ ପାରିବେ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଗୋଟେ ଥାଳି ବନେଇଲା ବେଳକୁ ନା ସବୁବେଳେ ମାନେ କ'ଣ କହିଲେ ଟିକେ କମ୍ ବାସନ ୟୁଜ୍ କରିବେ, ନହେଲେ ଥାଳି ବନେଇଲା ବେଳକୁ ବହୁତ ହି ବାସନ ୟୁଜ୍ ହେଇଯାଏ। ତ ଗୋଟେ ପରେ ଗୋଟେ ଜଲ୍ଦି ରୋଷେଇ ଷ୍ଟାର୍ଟ କରନ୍ତୁ, ବଟ୍ ସେଇ ବାସନରେ ଗୋଟେ ଗୋଟେ ବାସନରେ ହିଁ ଧୋଇ ଧୋଇକି ବନାନ୍ତୁ, ନହେଲେ ଯେତେବେଳକୁ ଲାଷ୍ଟ କିଚେନଟା ଆପଣ ସଜେଇଲା ବେଳକୁ ନା ଆପଣଙ୍କୁ ଲାଗିବ ଭଗବାନ କେତେ ବାସନ ମୋର ପଡ଼ିଛି। ସେଥିପାଇଁ ଆଉ ମୋର ତ ଥାଳି ପ୍ରିପେୟାର ହେବାର ଥିବ କି କେଉଁଦିନ ପୂଜା ପର୍ବ ଫେଷ୍ଟିଭାଲ ଦିନ ଆମେ କ'ଣ କରୁ, ସେଦିନ ଏତେ ବ୍ରେକଫାଷ୍ଟ କିଛି ବନଉନା, କାରଣ ବିନା ପିଆଜ ରସୁଣ ବ୍ରେକଫାଷ୍ଟ ଖାଇବାକୁ ଏତେ ଭଲ ଲାଗେନି। ତ ଆଇଦର ଯଦି ଚକୁଳି ଥିବ ତ ଚକୁଳି ବନେଇଦିଏ, ନହେଲେ ଚୁଡ଼ା। ମୁଁ ଚୁଡ଼ା ଦହି ଖାଏ, ଆଉ ମୋ ହଜବେଣ୍ଡ ଚୁଡ଼ା ଚିନି ଖାଇଦିଅନ୍ତି, ସେ ଦହି ଖାଆନ୍ତିନି। ଆଉ ପୂଜା ପର୍ବରେ କମ୍ପଲସରି ଆମର ରାତିରେ କିନ୍ତୁ ପୁରୀ ତରକାରୀ ନହେଲେ ପରଟା ଏମିତି ଜିନିଷ ହିଁ ହେବ। ଆଉ ସକାଳର ଥାଳିରେ ଯାହା ସବୁ ତରକାରୀ ବଞ୍ଚି ଯାଇଥାଏ, ସେସବୁ ତରକାରୀ ଆମର ରାତିରେ ପୁରୀ ଖାଇଲା ବେଳକୁ, ପରଟା ଖାଇଲା ବେଳକୁ ୟୁଜ୍ ହେଇଯାଏ। ତ ବର୍ତ୍ତମାନ ମୋର ଏଇଠି ପିଠଉ ଭଜା କରିବା ପାଇଁ ଆମର ଛୁଇଁଟାକୁ ମୁଁ କାଟିକି ରଖିଥିଲି, ଏଇଟା ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତ ଲାଷ୍ଟ ଏବେ ଜହ୍ନି ପୋସ୍ତ ବନେଇବି। ତ ଜହ୍ନି ପୋସ୍ତ ପାଇଁ ମୁଁ ଏଠି ଜହ୍ନିକୁ ଟିକେ କାଟିକି ରଖିଦିଏ ଆଗେ। ଗୋଟେ ସିଟି ବାଜି ସାରିଲାଣି, ତ ମୁଁ ବର୍ତ୍ତମାନ ତାର ଗ୍ୟାସଟାକୁ ମୁଁ ବନ୍ଦ କରିଦେଇଛି, କାରଣ ଏଇଟା ପୁରା ଓଭରନାଇଟ୍ ବତୁରାଇକି ରଖାହେଇଛି, ମାନେ ବେଶୀ ସିଝିବାକୁ ଟାଇମ୍ ଲାଗିବନି, ବହୁତ ଶୀଘ୍ର ସିଝିଯିବ। ତ ବର୍ତ୍ତମାନ ମୁଁ ତାର ପ୍ରେସର ବି ହାଫ୍ ରିଲିଜ୍ କରିଦେବି, ପୁରା ରିଲିଜ୍ କରିବିନି। ପୁରା ରିଲିଜ୍ କଲେ ମେ ବି ଟିକେ ଭିତରୁ ମଞ୍ଜ ଥାଇପାରେ। ତ ମୁଁ ଟିକେ ଆକୁ ପାଣି ଦେଇକି ହାଫ୍ ରିଲିଜ୍ କରିଦେବି, ଆଉ ହାଫ୍ ସେ ଷ୍ଟିମ୍ରେ ରହିବ। ଆଉ ମୋର ବିନା ପିଆଜ ରସୁଣର ଜହ୍ନି ପୋସ୍ତ ରେସିପି ଆପଣ ଚେକ୍ କରିଛନ୍ତି କି ନାହିଁ? ମୁଁ ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ କରିଛି, ଆପଣ ଥରେ ଚେକ୍ କରିନିଅନ୍ତୁ, ସେଥିରେ ଆପଣ ଡିଟେଲ୍ ଇନଫର୍ମେସନ୍ ମିଳିଯିବ ଆପଣଙ୍କୁ, ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିବି। ତ ଏଠି ଜହ୍ନି ଆଉ ଆଳୁ ବି କାଟିକି ମୁଁ ରେଡ଼ି କରିଦେଲି। ଏବେ ଶାଗଟା ଟିକେ କ୍ଲିନ୍ କରିବା। ତ ମୁଁ ଡାଇରେକ୍ଟ ଏଇଟାକୁ କାଟିକି ଧୋଇଦେବି, କାରଣ ଅଲରେଡ଼ି ଶାଗ ପୁରା କ୍ଲିନ୍ ଅଛି। ମୁଁ ଗୋଟେ ଥର ଧୋଇ ଦେଇଥିଲି, ପୁରା ମାଟି ସବୁ ମାନେ କ୍ଲିନ୍ କରିଦେଇଥିଲି। ତ ବର୍ତ୍ତମାନ ଏଇଟାକୁ ଛୋଟ ଛୋଟ କରିକି କାଟିଦେବା।
ବର୍ତ୍ତମାନ ମୋର ଶାଗ କଟା ବି ସରିଲା। ଏବେ ମୁଁ ଟିକେ ଅଦାକୁ ଟିକେ କ୍ଲିନ୍ କରିକି କାଟିକି ରଖିବି। ମୁଁ କେବଳ ଅଦା ମୋର ଏଥିରେ ପଡ଼ିବ, ମାନେ ଏ ଯେଉଁ ଘୁଗୁନି ତରକାରୀରେ ତ ବେଶୀ ଅଦା ଦରକାର ନାହିଁ। ବାକି ଯାହା ସବୁ ଗୁଣ୍ଡ ମସଲା ହିଁ ପଡ଼ିବ, କାରଣ ବିନା ପିଆଜ ରସୁଣ। ତ ଇଏ ଦେଖନ୍ତୁ, ଆମର ଯେଉଁ ଜହ୍ନି ପୋସ୍ତ ହେବ ତା ପାଇଁ ମୁଁ ଏଠି 3 ଚାମଚ ପୋସ୍ତକରେ 1 ଚାମଚ ମାନେ ଜିରା ନେଇଛି, ତାକୁ ପୁରା ଭଲସେ ବତୁରେଇ ଦେଇଛି। ଆଉ 2ଟା ଗୁଜୁରାତି ପକେଇକି ଆକୁ ବତୁରେଇକି ରଖିଦେଇଛି। ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା ଜହ୍ନି ପୋସ୍ତ ବନେଇବା ପାଇଁ। ଆଉ ଆମର ଏଇ ଟମାଟର ଆଉ ଏଇ ଅଦା, ଏଇ ଦୁଇଟା ପଡ଼ିବ ଆମର ଘୁଗୁନି ତରକାରୀରେ। ତ ବର୍ତ୍ତମାନ ମୁଁ ଏଇଠି ଟିକେ ଅଦାକୁ ଛେଚି ଦେଉଛି। ତ ଏଇଠି ଆମର ଅଦାଟା ଛେଚା ହେଇଗଲା। ଏଇ ଟମାଟରକୁ ବି ମୁଁ କାଟିକି ରଖିଦେଉଛି। ତ ଘୁଗୁନି ତରକାରୀ ପାଇଁ ଆମର ଏଇଠି ସବୁ ମସଲା ରେଡ଼ି ହେଇଗଲା। ତ ପ୍ରଥମେ ଆମେ ଘୁଗୁନି ତରକାରୀଟା ବନେଇଦେବା। ତ ବର୍ତ୍ତମାନ ମୁଁ ଏଇଠି ଟିକେ ଭାତ ବସେଇଦେବି ଆଉ ଏଇଠି ଘୁଗୁନି ତରକାରୀ ବସେଇବି, କାରଣ ମୁଁ ଏଇ ଛୋଟ ଦୁଇଟା ଗ୍ୟାସ୍ରେ ହିଁ ସବୁବେଳେ ମୋଷ୍ଟଲି ରୋଷେଇ କରେ। ତ ମୁଁ ପ୍ରଥମେ ଆଗେ ଭାତଟା ବସେଇ ଦେଉଛି। ତ ଏଇଠି ମୋର ଭାତ ବସିଲା। କିଚେନରେ ସବୁବେଳେ ଗୋଟେ ଏମିତି କପଡ଼ା ରଖୁଥିବେ, କାରଣ ମୁଁ ମୋଷ୍ଟଲି କିଚେନରେ ହାତ ଧୋଉଥାଏ। ଆକୁ ଛୁଇଁଦେଲା ମାନେ ହାତ ଧୋଇବି, ତାକୁ ଛୁଇଁଦେଲା ମାନେ ହାତ ଧୋଇବି। ସେଥିପାଇଁ ଏମିତିଆ କପଡ଼ା ଗୋଟେ ପାଖରେ ରଖୁଥିବେ ସବୁବେଳେ ହାତ ପୋଛିବା ପାଇଁ, ନହେଲେ ଆପଣଙ୍କ ଶାଢ଼ୀ ହଉ କି ଡ୍ରେସ୍ରେ ହାତ ପୋଛି ପୋଛି ସେ ଦାଗ ହେଇଯିବ। ତାପରେ ରୋଷେଇରେ ମାତି ଯାଇକି ପାଣି ପିଇବା ଭୁଲିବେନି। ପାଣି ସବୁବେଳେ ଘଣ୍ଟାଟିକୁ ଥରେ ନା ଥରେ ଗୋଟେ ଗୋଟେ ଗ୍ଲାସ୍ ପାଣି ପିଉଥିବେ। ତ ଆଜି ସବୁ ରିଫାଇନ୍ ତେଲରେ ରୋଷେଇ ହେବ, କାରଣ ମୁଁ ସବୁବେଳେ ସୋରିଷ ତେଲରେ ରୋଷେଇ କରେ। ତ ଆଜି ଯେହେତୁ ବିନା ପିଆଜ ରସୁଣ, ତ ରିଫାଇନ୍ ତେଲରେ ଆମେ ରୋଷେଇ କରିବା। ଯେତେବେଳକୁ ବି ବିନା ପିଆଜ ରସୁଣର ତରକାରୀ କିଛି ବନାଉଥିବେ, ସେଥିରେ ଗରମ ମସଲାଟା ନିହାତି ପକାଇବେ, ନହେଲେ ତରକାରୀ ଏତେ ଫ୍ଲେଭର ଆସିବନି, ପୁରା ସିଝା ସିଝା କାଇଣ୍ଡ ଅଫ୍ ଲାଗିବ। ତ ସେଥିପାଇଁ ଗୋଟା ମସଲା ନିହାତି ପକାନ୍ତୁ ଏଥିରେ। ଡାଲଚିନି, ଗୁଜୁରାତି, 2-4ଟା ଗୋଲମରିଚ, ଆଉ ଏଇଠି 4ଟା ଖଣ୍ଡେ ଲବଙ୍ଗ, ଆଉ ଏଇଠି ମୁଁ ପକେଇବି ଗୋଟେ ତେଜପତ୍ର। ତ ଏଇସବୁ ଜିନିଷ, ଯେଉଁ ଅଦାକୁ ଛେଚିକି ରଖିଥିଲି ତାକୁ ବି ପକେଇଦେବି। ତ ବର୍ତ୍ତମାନ ମୁଁ ଏଥିରେ ଟମାଟର ବି ପକେଇ ଦେଉଛି। ତ ଏଥିରେ ଆମେ ଏବେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଆଉ ଏଠି ମୁଁ ଟିକେ ଧନିଆ ଗୁଣ୍ଡ ପକାଉଛି। ଏଇ ଯେଉଁ ଘୁଗୁନିର ପାଣି ଟିକେ ଦେଇଦେଉଛି ଏଥିରେ। ତ ବର୍ତ୍ତମାନ ଏଇଟାକୁ ଆମେ କଭର କରିଦେବା। କଭର କରିକି ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତିକି ଆପଣଙ୍କର ତରକାରୀ, ମାନେ ତରକାରୀ ନୁହଁ, ସେ ଯେଉଁ ଟମାଟୋଟା ଭଲସେ କଷି ହେଇଯିବ, ଖଟା ସ୍ମେଲଟା ପଳେଇବ। ଆଉ ସେଇଟା ସିଝିଲା ଭିତରେ ମୁଁ କ'ଣ କରୁଛି, ଏଇ ଯେଉଁ ଛୋଟ ଟାଇପ୍ର ଗୋଟେ ମୋ ପାଖରେ ଏମିତି ଅଛି ଗୋଟେ ଛୋଟ ପ୍ୟାନ୍ଟା, ଏଇଥିରେ ମୁଁ ଟିକେ କସୁରୀ ମେଥିକୁ ଗରମ, ପ୍ୟାନ୍ଟା ଗରମ ହେଇଯିବ, ତାପରେ କସୁରୀ ମେଥି ପକେଇଦେଲେ ସେ ଅଟୋମେଟିକ୍ ସେ ଡ୍ରାଏ ରୋଷ୍ଟ ହେଇଯିବ। ତାକୁ ଆଉ ବେଶୀ ଭାଜିବା ଦରକାର ନାହିଁ, ନହେଲେ ପୋଡ଼ିଯିବ, ତା ଫ୍ଲେଭରଟା ପଳେଇବ। ତ ମୋର ବର୍ତ୍ତମାନ ପ୍ୟାନ୍ଟା ଗରମ ହେଇସାରିଛି। ତ ମୁଁ ଏଇଥିରେ ଟିକେ କସୁରୀ ମେଥିକୁ ଜଷ୍ଟ ଟିକେ ରଖିଦେବି ଏମିତି। ତ ଏବେ ଆମେ ଲିଡ଼୍ଟା ଓପେନ୍ କରିବା। ଆଉ ଆପଣ ଦେଖିପାରୁଥିବେ, ଆମର ଏଠି ଟମାଟୋଟା ଭଲ ଭାବରେ କଷି ହେଇସାରିଲାଣି। ଦେଖନ୍ତୁ, ଟମାଟର ପୁରା ନରମ ହେଇଯାଇଛି ଆଉ ଟମାଟର ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଏଥିରେ ପକେଇଦେବି ଆମର ପାଳଙ୍ଗ ଶାଗ। ତ ବର୍ତ୍ତମାନ ଏଥିରେ ଆମେ ପାଳଙ୍ଗ ଶାଗ ପକେଇକି ପାଳଙ୍ଗ ଶାଗକୁ ଟିକେ କଷିଦେବା। ଏଥିରେ ଜଷ୍ଟ 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ତାପରେ ଆମେ ଏଥିରେ ଘୁଗୁନି ପକେଇଦେବା। ତ ଆପଣ ଦେଖିପାରୁଥିବେ, ଏଇଠି ଆମର ଭାତ ବି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଦେଖିପାରୁଥିବେ, ପାଳଙ୍ଗ ଶାଗଟା ଆମର ନରମ ହେଇ ଆସିଲାଣି। ତ ବର୍ତ୍ତମାନ ଏଥିରେ ମୁଁ ଟିକେ ଆଳୁ ପକେଇ ଦେଉଛି, ସିଝା ଆଳୁ। କଭର କରିକି କିଛି ସମୟ କୁକ୍ କରିବାକୁ। ସବୁବେଳେ ଆପଣ ଯେମିତି ଏପଟେ ଭାତ ତରକାରୀ ରୋଷେଇ କଲା ବେଳକୁ ଏପଟେ ଆପଣ ଅଲଗା କାମ ବି କରିଦେଇଥାନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଆମର ଯେଉଁ ଜହ୍ନି ଅଛି, ସେ ଜହ୍ନିକୁ ଏବେ ୱାଶ୍ କରିକି ସେଠି ରଖିବି ଯୋଗାଡ଼ କରିକି। ତ ଏବେ ମୁଁ ଲିଡ଼୍ଟା ଓପେନ୍ କରୁଛି।
କାରଣ ଶାଗଟା ବେଶୀ ସିଝିବାକୁ ଟାଇମ୍ ଲାଗିବନି ଆଉ ଆଳୁ ବି ଆମର ଅଲମୋଷ୍ଟ ପୁରା, ଅଲମୋଷ୍ଟ କ'ଣ, ପୁରା ସିଝି ଯାଇଛି। ତ ମୁଁ ଜଷ୍ଟ ଏଥିରେ ଟିକେ ପାଳଙ୍ଗ ଶାଗର ଫ୍ଲେଭରଟା ଆଳୁରେ ଯିବ ବୋଲି ଆଳୁକୁ ପକେଇଥିଲି ତା ସହିତ। ତ ଏବେ କ'ଣ କରିବା, ଏଇ ଯେଉଁ ମସଲାଟା କଷା ହେଉଛି ପନିପରିବା ସହିତ ମିଶିକି, ସେଥିରେ ଆମେ ଏଇ ଘୁଗୁନିକୁ ଟିକେ ଛାଣିକି ବି ପକେଇଦେବା। ତାପରେ ତା ପାଣିଟା ଆମେ ପରେ ପକେଇବା। ଯେହେତୁ ଏଇଟା ପୁରା ବିନା ପିଆଜ ରସୁଣର ବନୁଛି, ତ ଏଥିରେ ବେଶୀ କିଛି ଟାଇମ୍ ଲାଗିବନି ଆଉ ବେଶୀ କିଛି ମସଲା କଷିବାକୁ ନାହିଁ। ତ ଏବେ ମୁଁ ଏଥିରେ ପକେଇଦେବି କିଛି କିଛି ଗୁଣ୍ଡ ମସଲା, ଯେଉଁଟାକି ଆପଣଙ୍କ ତରକାରୀକୁ ଭଲ ଫ୍ଲେଭର ଦେବ। ପ୍ରଥମେ ତ ମୁଁ ଟିକେ ଏଠି କସୁରୀ ମେଥି ପକାଇବି। ଆଉ ଏଠି ମୁଁ ଗୋଟେ ଗରମ ମସଲା ଗୁଣ୍ଡ କରିକି ରଖିଥିଲି, ଯେଉଁଟାକି ପୁରା ସବୁ ଗରମ ମସଲା ମିଶିଛି। ତ ସେଇ ଗରମ ମସଲା ଗୁଣ୍ଡକୁ ମୁଁ ଟିକେ ଏଠି ପକାଇଦେବି, ଯେମିତିକି ଡାଲଚିନି, ଗୁଜୁରାତି, ଲବଙ୍ଗ, ଜାଇଫୁଲ, ଜାବିତ୍ରୀ ସବୁ ପଡ଼ିଥିଲା। ତ ଏଇସବୁକୁ ଗୁଣ୍ଡ କରିକି ଟିକେ ପକାଇଦେଲେ ତରକାରୀଟା ଭଲ ବାସ୍ନା ଆସିବ। ତ ଏଇଟାକୁ ବର୍ତ୍ତମାନ ଗୋଳେଇ ଦେବି। ତ ବର୍ତ୍ତମାନ ମୁଁ ଏଇଟାକୁ କଭର୍ କରିକି ଆକୁ କିଛି ସମୟ କୁକ୍ କରିବି, ଯେଉଁଟାକି ଆମର ଘୁଗୁନି, ଚଣା ଆଉ ପାଳଙ୍ଗ ଶାଗ, ଆଳୁ ସବୁ ଭଲ ଭାବରେ କଷି ହେଇଯିବ। ଭାତ ଆଉ ଟିକେ ସିଝିବ, ତାପରେ ମୁଁ ଭାତଟା ବି ଗାଳିଦେବି। ବର୍ତ୍ତମାନ ମୁଁ ଗ୍ୟାସଟା ବନ୍ଦ କରୁଛି। ମୋର ଏଇଠି ଭାତ ରେଡ଼ି ହେଇସାରିଲାଣି, କାରଣ ଭାତ ମୁଁ ଏମିତି ହିଁ ଗାଳିଦେବି। ତାପରେ ଆଉ କିଛି ସମୟ ପରେ ଘୋଡ଼େଇକି ରଖିଲା ପରେ ଭାତ ପୁରା କମ୍ପ୍ଲିଟ୍ ରେଡ଼ି ହେଇଯିବ। ତ ମୁଁ ଗ୍ୟାସଟା ତ ବନ୍ଦ କରିଦେଇଛି। ଏପଟେ ଯେଉଁ ତରକାରୀ ଅଛି, ଏ ତରକାରୀକୁ ଟିକେ କଷିଦେବା, ନହେଲେ ତରକାରୀ ବି ଲାଗିଯିବ। ତ ଏଇଠି ଆମର ଚଣା ଆଉ ଶାଗ ତ ଭଲ ଭାବରେ କଷି ହେଇସାରିଲାଣି। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆଗେ ଟିକେ ଏଇ ଯେଉଁ ଚଣା ରଖା ହେଇଛି, ମାନେ ଏ ଯେଉଁ ଘୁଗୁନିର ପାଣିଟା ଅଛି, ତାକୁ ମୁଁ ପକାଇ ଦେଉଛି। ଭାତଟା ଗାଳି ସାରିଲା ପରେ ବାକି ଜିନିଷ ଏଥିରେ ପକାଇବା। ତ ଏଇଠି ଆମର ଭାତ ଦେଖନ୍ତୁ, ପୁରା ଭଲସେ ଗାଳିକି ନେଇ ଆସିଲି। ତ ବର୍ତ୍ତମାନ ପ୍ରଥମେ ମୁଁ ଏଇ ତରକାରୀଟା ଆଗେ ରେଡ଼ି କରିଦିଏ, ତାପରେ ଏଇ କଡ଼େଇରେ ହିଁ ମୁଁ ପୋସ୍ତକଟା ବନେଇବି, ଜହ୍ନି ପୋସ୍ତ। କାରଣ ତ ମୁଁ ଏଇ ଯେଉଁ ତରକାରୀ ଏଇଟା ବୋଲି ନାହିଁ, ମୁଁ ଯେବେ ବି କିଛି ବନାଏ ନା, ମୁଁ କ'ଣ କରେ, ସାଙ୍ଗେ ସାଙ୍ଗେ ଗୋଟେ ତରକାରୀ ରେଡ଼ି ହେଇଗଲା ମାନେ ହଟକେସ୍ରେ ରଖିଦିଏ। ତାପରେ ମୁଁ ଆଉ ଗୋଟେ ସେଇ କଡ଼େଇ ଜଷ୍ଟ ଟିକେ ୱାଶ୍ କରିକି ବନେଇଦିଏ, କାରଣ ସେଥିରେ ଅଲରେଡ଼ି ଅଏଲ୍ ଅଂଶଟା ଲାଗିଥାଏ ଆଉ ସେଇ କଡ଼େଇଟା ତ ଭଲ ହିଁ ଥାଏ। ତ ସେଥିପାଇଁ ମୁଁ ବାକି ଅଲଗା ଜିନିଷ ଏତେ ଆଣିନି, ନହେଲେ କିଚେନ୍ ପୁରା ମେସି ହେଇଯିବ, ଆପଣଙ୍କୁ କ୍ଲିନ୍ କଲା ବେଳକୁ ପ୍ରୋବ୍ଲେମ୍ ହେବ। ହଁ, ଭେଜ୍ ନନଭେଜ୍ ହେଲା that is different thing, ତମେ ଅଲଗା ବାସନରେ ବନେଇବ, ବଟ୍ ଏଇଟା ତ ଆମର ପୁରା ଭେଜ୍ ହିଁ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଟିକେ ଏମିତି ପ୍ରେସ୍ କରିଦେଉଛି। ଆଳୁକୁ ପ୍ରେସ୍ କରିଦେଲେ ଆପଣଙ୍କର ଗ୍ରେଭିଟା ଟିକେ ବହଳିଆ ହେବ। ଯେହେତୁ ଆମର ବେଶୀ କିଛି ମସଲା ପଡ଼ିନି, ପିଆଜ ପଡ଼ିନି, କିଛି ପଡ଼ିନି, ତ ତରକାରୀକୁ ବହଳିଆ କିଏ କରିବ? ଆଳୁ ହିଁ କରିବ। ତ ଆଳୁକୁ ଟିକେ ଏମିତି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ତରକାରୀଟା ଟିକେ ବହଳିଆ ହେଇଯିବ। ତ ବର୍ତ୍ତମାନ ମୁଁ ଏଇଥିରେ ପାଣି ଦେଇଦେଉଛି। ଆମର ଦରକାର ଗ୍ରେଭି ଅନୁଯାୟୀ ପାଣି ଦେଇଦେବା। ତ ବର୍ତ୍ତମାନ ଏଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କାରଣ ଅଲରେଡ଼ି ଆମେ ଆଗରୁ ଲୁଣ ପକାଇଛେ। ଟିକେ ପାଣି ଦେଲା ପରେ ଲୁଣ ପକାଉଛି ମୁଁ। ଆଉ ମୋର ଥଟ୍ ପ୍ରୋସେସ୍ ଏଇଆ କି ବିନା ପିଆଜ ରସୁଣରେ ଯଦି ଟିକେ ବି ତରକାରୀ କିଛି ବନାଉଛନ୍ତି, ସେଇଥିରେ ଅଳ୍ପ ଟିକେ ଚିନି ପକାନ୍ତୁ, ଯେଉଁଟାକି ତାର ଗୋଟେ ଭଲ, ମାନେ ତରକାରୀଟା ଗୋଟେ ବଢ଼ିଆ ଲାଗିବ, ଗୋଟେ ସୁଇଟନେସ୍ ଆସେ। ବେଶୀ ସୁଇଟ୍ ନାହିଁ, ମାନେ ଜଷ୍ଟ ଅଳ୍ପ ଟିକେ ତରକାରୀ ପକାନ୍ତୁ। ତ ଏଇଟାକୁ ଆମେ କଭର୍ କରିକି ଗୋଟେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କରୁଛି, 10 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଆମ ତରକାରୀ ବି ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଏମିତି କଡ଼େଇଟାକୁ ମୁଁ ଟିକେ ୱାଶ୍ କରିଦେଲି। ଏଇଥିରେ ଆମେ ଏବେ ଜହ୍ନି ଭାଜିଦେବା। ଅଳ୍ପ ଟିକେ ତେଲ ଗରମ କରୁଛି। ତ ତେଲ ଗରମ ହେଲେ ଏଇଠି ମୁଁ ଜହ୍ନି ପକେଇଦେବି। ଯଦି ଆପଣଙ୍କର ଆଳୁ ସିଝା ନାହିଁ, ଆଳୁ କଞ୍ଚା ଅଛି, ଦେନ୍ ପ୍ରଥମେ ଆଳୁଟାକୁ ଭାଜି ଦିଅନ୍ତୁ, ତାପରେ ଜହ୍ନିକୁ ଭାଜିବେ। ବଟ୍ ମୋର ଆଳୁ ସିଝା ହେଇଯାଇଛି, ସେଥିପାଇଁ ମୁଁ ଏଇଠି ଆଗେ ଜହ୍ନିକୁ ଭାଜିଦେଲି। ଆଉ ସବୁବେଳେ ଜହ୍ନିକୁ ଭାଜିଲା ବେଳକୁ ଟିକେ ହଳଦୀ ଆଉ ଟିକେ ଲୁଣ ଦେଇକି ଆପଣ ଭାଜି ଦିଅନ୍ତୁ, ଯାହାଫଳରେ ଜହ୍ନି ଶୀଘ୍ର ଭାଜି ହେଇଯିବ, ତା ମସଲା ବି ଶୀଘ୍ର ବାହାରି ଆସିବ। ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତ ଏବେ ଆମର ଜହ୍ନି ଦେଖନ୍ତୁ, ପୁରା ମଏଶ୍ଚର ଛାଡ଼ି ସାରିଲାଣି, ପୁରା ନରମ ବି ହେଇସାରିଲାଣି ଜହ୍ନିଟା। ଜହ୍ନିକୁ ଆପଣ ଭାଜୁଛନ୍ତି, ତାମାନେ ନୁହଁ କି ପୁରା ଆକୁ ସିଝେଇ ଦେବେ।
କାରଣ ଏଇଟା ପୋସ୍ତକ ମସଲାରେ କଷି ହେଲା ବେଳକୁ ବି ସିଝିବ। ତ ସେଇ ସମୟରେ ଯେଉଁ ମଏଶ୍ଚରଟା ଛାଡ଼ିବ, ଦେନ୍ ଆପଣଙ୍କର ପୋସ୍ତକର ଫ୍ଲେଭର ଆଉ ଜହ୍ନିର ଫ୍ଲେଭରଟା ବଢ଼ିଆ ମିକ୍ସ ହେବ। ତ ସେଥିପାଇଁ ପୁରା ମଏଶ୍ଚର ବି ଡ୍ରାଏ କରନ୍ତୁନି। ତ ଏମିତି ଟିକେ ଟିକେ ଝୋଳ ଝୋଳ ଥିବ, ଏମିତି ଆପଣ ଗୋଟେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ମସଲା କଷିଲା ପରେ ଏଇଟାକୁ ପକାଇବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ପକାନ୍ତୁ। ଆଉ ଗୋଟା ମସଲା ଭିତରେ ଆମେ ଏଥିରେ ପକାଇଦେବା କେବଳ ଡାଲଚିନି, ପୋସ୍ତକ ମସଲା। ତ ବର୍ତ୍ତମାନ ଆମେ ଏଇ ମସଲାରେ ପକାଇଦେବା ଟିକେ ଲୁଣ, ହଳଦୀ ଗୁଣ୍ଡ, ଆମର ଏଇଠି ଲଙ୍କା ଗୁଣ୍ଡ ପକାଇଦେବା। ତ ବର୍ତ୍ତମାନ ଏଇ ମସଲାକୁ ଆମେ 2-3 ମିନିଟ୍ ଭଲ ଭାବରେ କଷିଦେବା। ତ ବର୍ତ୍ତମାନ ଏଇଠି ଆମର ମସଲା ମୁଁ ଟିକେ କଷି ଦେଇଛି, ମାତ୍ର 1-2 ମିନିଟ୍ କଷିଛି, ବେଶୀ କଷିନି। ତ ଏବେ ଆମେ ଜହ୍ନି ଆଉ ଆଳୁ ପକେଇକି ତାକୁ ବି ମସଲା ସହିତ ଭଲ ଭାବରେ କଷିବା। ମୁଁ ମଝି ମଝିରେ ଜହ୍ନିର କଭରଟା କାଢ଼ିକି ଗୋଳେଇ ଦେଉଥିଲି, ଟିକେ ପାଣି ବି ଦେଇଥିଲି। ତ ଜହ୍ନି ପୋସ୍ତ ଆମର ରେଡ଼ି ହେଇସାରିଛି। ଆଉ ଏଇ ଜହ୍ନି ପୋସ୍ତର ପୁରା ରେସିପିଟା ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଆପଣ ଚେକ୍ କରିନିଅନ୍ତୁ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଆମର ଜହ୍ନି ପୋସ୍ତ ବି ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ଏଇଟାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତାପରେ ଏଥିରେ ଆମର ସଜନା ଛୁଇଁକୁ ଟିକେ ସିଝେଇ ଦେବି। ତ ବର୍ତ୍ତମାନ ମୁଁ ଏଇଠି ସଜନା ଛୁଇଁକୁ ବସେଇ ଦେଇଛି। ସଜନା ଛୁଇଁକୁ ଆପଣ ଯେତେବେଳକୁ ବଏଲ୍ କରିବେ, ସେତେବେଳକୁ ଟିକେ ଲୁଣ ହଳଦୀ ପକେଇଦେବେ। ତ ବର୍ତ୍ତମାନ ମୋର ଏବେ କାମ କ'ଣ ଜାଣିଛନ୍ତି? ଏବେ କାମ ହେଉଛି ମାନେ ରୋଷେଇ ଲାଷ୍ଟ ଗୋଟେ ଆଇଟମ୍ ବନଉଥିବା ସମୟରେ ହିଁ ମୁଁ ଯେଉଁ ବାକି ଯେଉଁ ବାସନକୁସନ ଅଛି ସବୁ ମାଜିଦେବି, ନହେଲେ ଖାଇସାରିଲା ପରେ ଆଉ କିଛି ମଜାମଜି କରିବାକୁ ଇଚ୍ଛା ହେବନି। ଏବେ ଆମେ ଲିଡ୍ଟା ଓପେନ୍ କରିବା। ଆମର ସଜନା ଛୁଇଁଟା ନରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଟାକୁ ଗୋଟେ ବାଉଲକୁ ଛାଣିକି ରଖିଦେଉଛି। ତ ପିଠଉ ଭଜା କରିବା ପାଇଁ ମୁଁ ଏଠି ଦେଖନ୍ତୁ ପ୍ରଥମେ ଟିକେ ଚାଉଳ ପକେଇବି। ଆପଣ ଚାହିଁଲେ ପ୍ଲେନ୍ ଚାଉଳ ଗୁଣ୍ଡରେ ବି ପିଠଉ ଭଜା ବନେଇ ପାରିବେ, ବଟ୍ ମୁଁ ଏଇଟାକୁ ଟିକେ ବେସନ ଦେଇକି ବି ବନେଇବି, କାରଣ ମୁଁ ଏଥିରେ ଆଳୁ ଟିକେ ପକାଉଛି। ଆଉ ଏଥିରେ ମୁଁ ଗୋଟେ ସ୍ପୁନ୍ ପକେଇଦେବି, ମାନେ 1.5 ସ୍ପୁନ୍ ଖଣ୍ଡେ। ମାନେ ମୁଁ ଏଇଟା ବେସିକାଲି ପିଠଉ ଭଜାଟା ଚାଉଳ ଗୁଣ୍ଡ ଆଉ ବେସନ ପକେଇକି ବନେଇବି। ଅଳ୍ପ ଟିକେ ଲୁଣ ପକେଇବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆଉ ଏଇଠି ମୁଁ ଟିକେ ଧନିଆ ଗୁଣ୍ଡ ପକାଉଛି, ଆଉ ଟିକେ ଏଇଠି ଗରମ ମସଲା ଗୁଣ୍ଡ ପକାଉଛି। ତ ବର୍ତ୍ତମାନ ଏ ବ୍ୟାଟରଟା ଆମେ ରେଡ଼ି କରିବା ଆଗେ। ତ ଏଇଠି ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟାନ୍ସି ଏମିତି ରହିବା ଦରକାର। ତ ବର୍ତ୍ତମାନ ଏଥିରେ ଆମେ ଯେଉଁ ରଖିଥିଲେ ଛୁଇଁଟାକୁ ଟିକେ ଟିକେ ଏମିତି ପ୍ରେସ୍ କରିଦିଅନ୍ତୁ। ଜଷ୍ଟ ଏମିତି ଟିକେ ଖୋଲି ଖୋଲିକି ରଖିଦିଅନ୍ତୁ, ଯାହାଫଳରେ ପିଠଉଟା ପୁରା ଛୁଇଁ ଭିତରେ ବି ପଶିବ। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା, ତେଲ ଗରମ କରିଦେବା ଏଥିରେ। ଅରୁଆରେ ଯଦି ଟିକେ ପିଠଉ ଭଜା କି ଏମିତି ଛଣାଛଣି ଆଇଟମ୍ ଟିକେ ସାଇଡ଼ରେ ରହିଲେ ବହୁତ ଭଲ ଲାଗେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେଉଥିବେ ଆଉ ଏଇଟାକୁ ମଝି ମଝିରେ ଉଲଟେଇ ଦେଉଥିବେ। ତ ବର୍ତ୍ତମାନ ଆମର ପିଠଉ ଭଜାଟା ବି ବଢ଼ିଆ ସେ ହେଇଗଲାଣି। ତ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଜଷ୍ଟ ଆଳୁକୁ, ସିଝା ଆଳୁ 2 ଚାରିଟା ରଖିଥିଲି, ତାକୁ ଜଷ୍ଟ ବେସନରେ ଏମିତି ଗୋଳେଇ ଦେଇକି ସେକିଦେବି। ତ ଏଇଠି ମୁଁ ଭାତ ଅଲରେଡ଼ି ସର୍ଭ କରିଦେଇଛି। ଏଇଟା ହେଉଛି ଆମର ଘୁଗୁନି ତରକାରୀ, ଏଇଠି ହେଉଛି ଆମର ଜହ୍ନି ପୋସ୍ତ, ଆଉ ଏଇଠି ହେଲା ଆମର ପିଠଉ ଭଜା। ବର୍ତ୍ତମାନ ଇଏ ହେଉଛି ଆମର କମ୍ପ୍ଲିଟ୍ ଥାଳି। ଥାଳି କମ୍ପ୍ଲିଟ୍ ହେଇଗଲା। ତ କେମିତି ଲାଗିଲା ଏ ଥାଳିର ରେସିପି, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.